Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ଆସିଛି RI ଏକ୍ଜାମ୍ର ହେଲା। RI exam 2021ରେ ଆସିଥିବା। ଆଜି ଡିସ୍କସନ୍ କରିବା ଜିକେ, ବୁଝିପାରିଲ ତ? ଜିକେର ଟୋଟାଲ୍ କେତେ ମାର୍କର ଆସିଛି? 200। ଆଉ ବାକି ଆମେ ଗୋଟେ ଭିଡ଼ିଓରେ ତ 200 ମାର୍କ ମାନେ କମ୍ପ୍ଲିଟ୍ କରିହେବ, ବାକି ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ହେଲା। ତ ଆଜି ଚାଲ ଦେଖିବା କେତେଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିପାରୁଛେ। ଯେତିକି ରହିବ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ ନେଇକି ଆସିବି। ତ ଦେଖିପାରୁଥିବ, ଏ କ୍ୱେଶ୍ଚନ୍ ପେପର୍ଟା ହେଉଛି ତୁମର କହିଲି ଯେଉଁଟା RI ଏକ୍ଜାମ୍ର 2021ର ହେଲା। କାହିଁକିନା ତୁମର ଆଗକୁ ପୁଣି ଆସୁଛି RI exam, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓକୁ ଦେଖ ଆଉ ବହୁତ ସାରା କିଛି ଶିଖିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ କି ମାନେ ତୁମର କ୍ୱେଶ୍ଚନ୍ ତୁମେ ଜାଣିପାରିବ ଦେଖିଲେ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବୁଝିପାରିଲ ତ? ଚାଲ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତୁମର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ଏଠି ଦେଖ। ନମ୍ବର 1 କ୍ୱେଶ୍ଚନ୍, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ବାୟୁମଣ୍ଡଳର ଆର୍ଦ୍ରତା ମାନେ କ'ଣ? ତୁମର ଆଟମସ୍ଫିୟରିକ୍ ହ୍ୟୁମିଡ଼ିଟିଟା କାହା ଦ୍ୱାରା ମପାଯାଏ? ବାରୋମିଟର ନା ଆନିମୋମିଟର ନା ହାଇଗ୍ରୋମିଟର, କ'ଣ ହେବ କୁହ? ନା ଲାଇସିମିଟର? ତ ଆନ୍ସର୍ କ'ଣ ହେବ ତୁମର? ଅପସନ୍ ନମ୍ବର କି? ଅପସନ୍ ନମ୍ବର ଡି ହେଲା, ହାଇଗ୍ରୋମିଟର। ମନେ ରଖିବ, ବାୟୁମଣ୍ଡଳର ଆର୍ଦ୍ରତା କାହା ଦ୍ୱାରା ମପାଯାଏ ନା ତୁମର ହାଇଗ୍ରୋମିଟର ଦ୍ୱାରା, ବୁଝିପାରିଲ ତ? ତାପରେ ଚାଲ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖ। Which type of rock is coal? Coal ମାନେ ତୁମର ଇଏ କୋଇଲା, କୋଇଲା କଥା ସେ ପଚାରିଛି ହେଲା। କୋଇଲା କେଉଁ ପ୍ରକାରର ଶିଳା ଅଟେ? ତ କେଉଁ ପ୍ରକାରର କୁହ? ଆଗ୍ନେୟ ଶିଳା ନା ରୂପାନ୍ତରିତ ଶିଳା ନା ଅବକ୍ଷିପ୍ତ ଶିଳା ନା କେଉଁଟି ନୁହେଁ? ତ ଆନ୍ସର୍ କ'ଣ ହେବ? କୋଇଲାଟା ହେଉଛି ତୁମର ଅବକ୍ଷିପ୍ତ ଶିଳା, ବୁଝିପାରିଲ? ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଯେତେବେଳେ ତୁମେମାନେ ଭୂମିକମ୍ପର ତରଙ୍ଗ ମାପିବ, ତୁମେମାନେ ତ ନୁହେଁ, ଯେତେବେଳେ ମପାଯାଏ ହେଲା, ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର କରାଯାଏ କ'ଣ କୁହ? ବାରୋଗ୍ରାଫ ନା କ'ଣଟା, ହାଇଡ୍ରୋଗ୍ରାଫ ନା ପ୍ୟାଣ୍ଟୋଗ୍ରାଫ ନା ସେସ୍ମୋଗ୍ରାଫ? ତ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି, ସେସ୍ମୋଗ୍ରାଫ ହେଲା। ଭୂମିକମ୍ପର ତରଙ୍ଗ ମାପିବା ପାଇଁ ସେସ୍ମୋଗ୍ରାଫ ୟୁଜ୍ କରାଯାଏ, ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ତ ତୁମର ଯେଉଁ ରହିଲା ସୁଏଜ୍ କେନାଲ, ସେଇଟା କେଉଁ ସାଗର ବା ମହାସାଗରକୁ ସଂଯୋଗ କରୁଛି? କ'ଣ ହେବ କୁହ? ସୁଏଜ୍ କେନାଲଟା ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୁଝିପାରିଲ? ସୁଏଜ୍ କେନାଲଟା କାହାକୁ କାହାକୁ ସଂଯୋଗ କରୁଛି ନା ଭୂମଧ୍ୟ ସାଗର ଆଉ ଲୋହିତ ସାଗର, ବୁଝିପାରିଲ? ଭୂମଧ୍ୟ ସାଗର ଆଉ ଲୋହିତ ସାଗର, ଅପସନ୍ ନମ୍ବର ସି ହେବ ଆନ୍ସର୍, ବୁଝିପାରିଲ ତ? ସୁଏଜ୍ କେନାଲଟା କାହାକୁ ସଂଯୋଗ କରେ ନା ତୁମର ଭୂମଧ୍ୟ ସାଗର ଆଉ ଲୋହିତ ସାଗର। ତାପରେ ଚାଲ ନେକ୍ସଟ, କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି ଅଛି? ତ କେତେଟା ହେବ ତୁମର? କେତେଟା ହେବ କୁହ? ତୁମର ଚାରିଟା ରାଜ୍ୟ ହେଲା ଓଡ଼ିଶାକୁ ଲାଗିକି ରହିଛି। କ'ଣ କ'ଣ ଚାରିଟା ହେବ ହେଲା? ପାଞ୍ଚଟା ନୁହେଁ, ଚାରିଟା ହେବ। ତ ଚାରିଟା କ'ଣ କ'ଣ? ତୁମର ଝାଡ଼ଖଣ୍ଡ ଗୋଟେ, ତାପରେ ତୁମର ୱେଷ୍ଟ ବେଙ୍ଗଲ, ବୁଝିପାରିଲ, ଛତିଶଗଡ଼, ଆଉ ଗୋଟେ ତୁମର ଆନ୍ଧ୍ରପ୍ରଦେଶ। ତାପରେ ଚାଲ ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? କେଉଁ ପ୍ରକାରର ନା ଟ୍ରପିକାଲ ବା କ୍ରାନ୍ତୀୟ, ବୁଝିପାରିଲ, ଟ୍ରପିକାଲ। ତାପରେ ନେକ୍ସଟ, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ତୁମର ଯେଉଁ ବୁଢ଼ାବଳଙ୍ଗ ନଦୀଟା, ରିଭରଟା କେଉଁ ହିଲ୍ରୁ ବାହାରିଛି? କ'ଣ ହେବ କୁହ? କେଉଁ ହିଲ୍ରୁ? ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିମିଳିପାଳ ହେଲା। ଶିମିଳିପାଳ ହିଲ୍ରୁ ବାହାରିଛି କେଉଁ ନଦୀ ନା ବୁଢ଼ାବଳଙ୍ଗ ନଦୀ, ବୁଝିପାରିଲ ତ? ବୁଝିପାରିଲ ନା ନାହିଁ? ତୁମର ମୟୂରଭଞ୍ଜରେ ଅଛି ନା ଶିମିଳିପାଳ। ତାପରେ ଚାଲ next, clotting of blood vessels is called କ'ଣ ନା ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହ? ରକ୍ତନଳୀ ଯେତେବେଳେ ଜମାଟ ବାନ୍ଧେ ସେଇଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କ'ଣ ଏଇଟା ଦେଲା, ଥ୍ରମ୍ବୋସିସ୍ ନା କ'ଣ? ଅପସନ୍ ଏ ହିଁ ତୁମର ଆନ୍ସର୍ ହେବ ହେଲା, ଥ୍ରମ୍ବୋସିସ୍। ମନେ ରଖିଲ?
ରକ୍ତନଳୀ ଯେତେବେଳେ ଜମାଟ ବାନ୍ଧୁଛି, ସେଟାକୁ କୁହାଯାଏ ଥ୍ରମ୍ବୋସିସ୍। ତାପରେ ଚାଲ ନେକ୍ସଟ, ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ କେଉଁଟା ହେବ, କେଉଁ ଅପସନ୍ଟା ହେବ ଆନ୍ସର୍ କୁହ? PSLV, କେଉଁ PSLVରେ କ'ଣ ହେବ ତୁମର ଏଠି? କେଉଁ PSLV ବ୍ୟବହାର କରିକି କରାଯାଇଥିଲା ସିନ୍ଧୁ ନେତ୍ର ସ୍ୟାଟେଲାଇଟ୍ଟା ତୁମର? ନା option number A, PSLV C51। ମନେ ରଖିବ ହେଲା, PSLV C51। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍କୁ ଚାଲ। ତ ନେକ୍ସଟ ଦେଲା, କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ତ ମାନେ ସେ ପଚାରୁଛି ଯେ କେଉଁ ମଶା ଦ୍ୱାରା ତୁମର ଡେଙ୍ଗୁ ଜ୍ୱର ହୁଏ। ତ କେଉଁ ମଶା ଦ୍ୱାରା କ'ଣ ହେବ କୁହ? କ୍ୟୁଲେକ୍ସ ନା ଏଡ଼ିସ୍ ନା ଆନୋଫିଲିୟସ୍ ନା ମନସନିଆ? ତ କ'ଣ ହେବ କୁହ? କେଉଁ ମଶା ଦ୍ୱାରା ତୁମର କ'ଣ ଡେଙ୍ଗୁ ଜ୍ୱର ହୁଏ? ନା ଏଡ୍ସ ହେଲା, ଏଡ଼ିସ୍ ମଶା ଦ୍ୱାରା ତୁମର ଡେଙ୍ଗୁ ଜ୍ୱର ହୁଏ। ଆଉ ତୁମର ମ୍ୟାଲେରିଆଟା କାହା ଦ୍ୱାରା ହୁଏ? ଏଇଟା ବି ଆସେ। ମ୍ୟାଲେରିଆଟା କାହା ଦ୍ୱାରା? ନା ତୁମର ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ମ୍ୟାଲେରିଆ। ବୁଝିପାରିଲ ତ? ଆଉ ଏଠି ତୁମର ଆନ୍ସର୍ ହେବ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ହୋଇଥାଏ, ଅପସନ୍ ନମ୍ବର ବି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଲା? ଜଣେ ବୟସ୍କ ମଣିଷ ଶରୀରର କେତୋଟି ହାଡ଼ ଥାଏ କୁହ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। କେତେଟା ହାଡ଼ ଥାଏ ଟୋଟାଲ୍ ଗୋଟେ ବୟସ୍କ ମଣିଷର ଶରୀରରେ? 206ଟା। ବୁଝିପାରିଲ? କେତେଟା ଥାଏ? 206ଟା, ଅପସନ୍ ନମ୍ବର ସି। ତାପରେ ଚାଲ ନେକ୍ସଟ, ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? Light year is a unit of measurement of dash. ତ ଲାଇଟ୍ ଇୟର୍ କାହାକୁ କୁହାଯାଏ? କନଫ୍ୟୁଜ୍ ହେଉଥିବ ଯେ ଆଲୋକର ବେଗକୁ କୁହାଯାଏ ନା ଦୂରତାକୁ କୁହାଯାଏ। ତ କ'ଣ ହେବ ତୁମର? ଲାଇଟ୍ ଇୟର୍ଟା କାହାକୁ କୁହାଯାଏ? ନା ନକ୍ଷତ୍ରମାନଙ୍କର ଦୂରତା, ଅପସନ୍ ନମ୍ବର ବି ହେଲା। ଦୂରତାଟାକୁ କୁହାଯାଏ କ'ଣ? ଆଲୋକ ବର୍ଷ, ବେଗକୁ କୁହାଯାଏନି। ସେତିକି ମନେ ରଖିବ, ଡିଷ୍ଟାନ୍ସଟାକୁ ସବୁବେଳେ କୁହାଯାଏ ତୁମର ଆଲୋକ ବର୍ଷ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା? Which of the following vitamins is considered helpful to keep eyes healthy? ହେଲା, କ'ଣ ଦେଲା ନା which of the following vitamin is considered helpful to keep eyes healthy? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ ଆଖିକୁ କେଉଁ ଭିଟାମିନ୍ଟା ସୁସ୍ଥ ରଖେ? ନା ତୁମର ଭିଟାମିନ୍ ଏ। କୁହାଯାଏ ନା ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ ଭିଟାମିନ୍ ଏ ଦ୍ୱାରା ନା, ଏ ଅଭାବରୁ। ସେଥିପାଇଁ ଭିଟାମିନ୍ ଯଦି ଏ ଆମେ ପ୍ରଚୁର ମାତ୍ରାରେ ଖାଇବା, ତାହେଲେ ତୁମର ଆଖିର ସମସ୍ୟା ସବୁ ଦୂର ରହିବ, ଦୂର ହେବ। ବୁଝିପାରିଲ ତ? ତ ଏଠି ଆନ୍ସର୍ କ'ଣ ହେବ ତୁମର? ଭିଟାମିନ୍ ଏ ହେଲା। ତାପରେ ଚାଲ ଯିବା next 14 number question. Which of the following is not the ancient name of Odisha? ହେଲା, ତ ତୁମର ଏଠି କ'ଣ ଚାରିଟା ନାମ ଦେଇଛି ଓଡ଼ିଶାର ହେଲା। ତ ସେ ପଚାରିଛି ଯେ ପୁରାତନ ସମୟରେ କେଉଁଟା ତୁମର ଓଡ଼ିଶାର ଗୋଟେ ନାମ ନଥିଲା ହେଲା। ତ ଦେଖ, ଅପସନ୍ ଏ ଦେଲା କଳିଙ୍ଗ, କଳିଙ୍ଗ ଥିଲା ନା ନାହିଁ? ବି ଦେଖ ଉତ୍କଳ ଦେଇଛି, ସି ଦେଇଛି ଓଡ୍ର ଦେଶ, ଡି ଦେଇଛି କୋଶଳ। କୁହ ତାହେଲେ କେଉଁଟା ହେବ? ତ ପୁରାତନ କାଳରେ ତ ଆମର ଓଡ଼ିଶାର ନାମ କ'ଣ? କଳିଙ୍ଗ ବି ଥିଲା ହେଲା, ଆଉ ଉତ୍କଳ ବି ଥିଲା, ଆଉ ଓଡ୍ର ଦେଶ ବି ଥିଲା। ତାହେଲେ ଥିଲାନି କେଉଁଟା? ନା କୋଶଳ। କୋଶଳ ଥିଲାନି। କୋଶଳ ବଦଳରେ କ'ଣ ଗୋଟେ ତସଳ ଥିଲା ହେଲା, ତସଳ ଥିଲା, ବାକି କୋଶଳ ଥିଲାନି। ତ ଏଠି କୋଶଳ ଦେଇଛି, ସେଥିପାଇଁ ଡି ହେବ, କୋଶଳ ଥିଲାନି। ଆଉ ତୁମର କଳିଙ୍ଗ, ଉତ୍କଳ, ଓଡ୍ର ଦେଶ ଏସବୁ ତୁମର ଓଡ଼ିଶାର ପୁରାତନ ନାମ ଥିଲା। ତାପରେ ଚାଲ 15 ନମ୍ବର କ୍ୱେଶ୍ଚନ୍। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ତ ଫାଷ୍ଟ ଉପଗ୍ରହଟା ହେଲା କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ନା ତୁମର ସୋଭିଏତ ରୁଷ ବା ଇଂଲିଶରେ କ'ଣ କୁହାଯାଏ? USSR। ବୁଝିପାରିଲ? କ'ଣ ହେବ ଏଠି ଆନ୍ସର୍ ତୁମର? ଅପସନ୍ ନମ୍ବର ବି, USSR ଦ୍ୱାରା ତୁମର ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଥିଲା। ତାପରେ ଚାଲ 16 number question. The first nuclear reactor of India is? ଭାରତର ପ୍ରଥମ ପରମାଣବିକ ରିଆକ୍ଟର ନାମ କ'ଣ ଥିଲା କୁହ? କ'ଣ ଥିଲା ନାମ? କ'ଣ ହେବ ନା ଆନ୍ସର୍ ତୁମର ଅପସନ୍ ନମ୍ବର ସି, ଅପ୍ସରା ହେଲା। ଅପ୍ସରା ହେଉଛି ଥିଲା ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ। ବୁଝିପାରିଲ ତ? ଅପସନ୍ ନମ୍ବର ସି ବୁଝିହେଲା। ତାପରେ ଚାଲ ଯିବା ଆଜି ଆମେ ଟୋଟାଲ୍ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବେଶୀ କରିବାନି, ହେଲା? 25 25ଟା କରିବା। ତାପରେ ଚାଲ, 17 ନମ୍ବର କ'ଣ କହିଛି ନା ବ୍ଲିଚିଂ ପାଉଡ଼ର କେଉଁଥିରୁ ପ୍ରସ୍ତୁତ? ତ ତୁମର ବ୍ଲିଚିଂ ପାଉଡ଼ର କେଉଁଥିରୁ ପ୍ରସ୍ତୁତ ହୁଏ, କାହା କାହା ଦ୍ୱାରା କୁହ ନା ତୁମର ଅପସନ୍ ନମ୍ବର ଡି, ଲାଇମ୍ ଆଉ କ୍ଲୋରିନ୍ ଦ୍ୱାରା ତୁମର ବ୍ଲିଚିଂ ପାଉଡ଼ର ତିଆରି ହୋଇଥାଏ। ଲାଇମ୍ ଆଉ କ୍ଲୋରିନ୍, ମନେ ରହିଲା? ତାପରେ ନେକ୍ସଟ ଏଠି କ'ଣ ଦେଇଛି ନା ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟି ଠିକ୍ ସେ ପଚାରିଛି, ହେଲା? ଫାଷ୍ଟ ଦେଇଛି ତୁମର ହୀରା କଠିନତମ ଆଉ କାଠ କୋଇଲା ନରମତମ। ବି ଦେଇଛି ହୀରା କଠିନତମ ଆଉ କ'ଣଟା ଲ୍ୟାମ୍ପ କଳା ନରମତମ, ଲ୍ୟାମ୍ପ ବ୍ଲାକ୍, ହେଲା? ତାପରେ ସି ଦେଇଛି କାଠ କୋଇଲା କଠିନତମ ଆଉ ଗ୍ରାଫାଇଟ୍ଟା ନରମ। ଡି ଦେଇଛି ହୀରା କଠିନ ଆଉ ଗ୍ରାଫାଇଟ୍ ନରମ। ତ ତୁମର ଆନ୍ସର୍ କ'ଣ ହେବ ନା ଡି। ହୀରାଟା ହେଉଛି କ'ଣ ହାର୍ଡ଼ ଆଉ ତୁମର ଗ୍ରାଫାଇଟ୍ଟା ହେଉଛି ସଫ୍ଟ। ମନେ ରଖିବ, ହେଲା? ଡାଇମଣ୍ଡ is the hardest ଆଉ ଗ୍ରାଫାଇଟ୍ is the ସଫ୍ଟେଷ୍ଟ। ବୁଝିପାରିଲ ତ? ତ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିପାରିଲ? କେଉଁଟା ସଫ୍ଟ ଆଉ କେଉଁଟା ହାର୍ଡ଼ ଜାଣିପାରିଲ? ଡାଇମଣ୍ଡଟା ତୁମର କ'ଣ ହାର୍ଡ଼ ଆଉ ଗ୍ରାଫାଇଟ୍ଟା ବାକି ତୁମର କ'ଣ ସଫ୍ଟ ହେଲା ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଦେଲା ଦେଖ ନା 19 ନମ୍ବର କ୍ୱେଶ୍ଚନ୍, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ କୁହ? ତୁମର ଯେଉଁ ସନ୍ ଟେମ୍ପୁଲକୁ, କୋଣାର୍କର ଯେଉଁ ସନ୍ ଟେମ୍ପୁଲକୁ କ'ଣ କୁହାଯାଏ? ଶାନ୍ତି ପଗୋଡ଼ା ନା କୃଷ୍ଣ ପଗୋଡ଼ା ନା ଶ୍ଵେତ ପଗୋଡ଼ା ନା ସ୍ୱର୍ଣ୍ଣ ପଗୋଡ଼ା? ତ କ'ଣ କୁହାଯାଏ ନା ତାକୁ ବ୍ଲାକ୍ ପଗୋଡ଼ା ବା କୃଷ୍ଣ ପଗୋଡ଼ା କୁହାଯାଏ। କାହାକୁ ନା ତୁମର ସନ୍ ଟେମ୍ପୁଲକୁ କୋଣାର୍କର, ବୁଝିପାରିଲ? ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ମନେ ରହିଲା ତ? କୋଣାର୍କକୁ କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା। ତାପରେ ଚାଲ 20 number question, which of the following disease is or are related to corona virus? ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ତ କେଉଁଟା କୁହ? ତୁମର କରୋନା କେବେ ଆସିଲା? 2020ରେ ନା? ତ କେଉଁଟା ହେବ ଏଇଟା? ଉଭୟ ଏ ଆଉ ବି, MERS ବି ହେବ ଆଉ SARS ବି ହେବ, ଦୁଇଟା ସାରା, ହେଲା? ଦୁଇଟା ସାରା ରୋଗ ତୁମର କରୋନା ଭୂତାଣୁ ସହିତ ସମ୍ବନ୍ଧିତ। ବୁଝିଗଲା? Then next 21 number question, COVID-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ? ତ କୁହ, କେଉଁ ଭୂତାଣୁ ଯୋଗୁଁ ତୁମର କୋଭିଡ଼-19 ଆସିଥିଲା? କେଉଁ ଭୂତାଣୁ ନା ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା, SARS-CoV-2। ମନେ ରଖିବ, SARS-CoV-2 ପାଇଁ ତୁମର କୋଭିଡ଼-19 ଆସିଥିଲା। ବୁଝିପାରିଲ ତ? ଆନ୍ସର୍ ଏଠି ତୁମର ହେଇଗଲା କ'ଣ? Option number A. ଦେଖ, ତୁମର ମାନେ କୋଭିଡ଼ରୁ ବି ଆସିଛି କେତେ ସାରା କ୍ୱେଶ୍ଚନ୍। ତାପରେ ଚାଲ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ତ କୁହ, କବିଚନ୍ଦ୍ର କାହାକୁ କୁହାଯାଏ? କେଉଁ ପର୍ସନକୁ ଜଣାଯାଏ ଯେ କବିଚନ୍ଦ୍ର ଭାବରେ? କାହାକୁ ନା କାଳୀଚରଣ ପଟ୍ଟନାୟକ, ହେଲା? କାଳୀଚରଣ ପଟ୍ଟନାୟକଙ୍କୁ କ'ଣ କୁହାଯାଏ ନା କବିଚନ୍ଦ୍ର, ହେଲା? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ମନେ ରହିଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତ 2019ରେ ତୁମର ଭାରତ ରତ୍ନ କିଏ ପାଇଥିଲେ? କିଏ ପାଇଥିଲେ କୁହ ନା ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରଣବ ମୁଖାର୍ଜୀ, ହେଲା? ପ୍ରଣବ ମୁଖାର୍ଜୀ ପାଇଥିଲେ 2019ରେ ଭାରତ ରତ୍ନ। ବୁଝିହେଲା? କିଏ ପାଇଥିଲେ ହେଲା ତୁମର ପ୍ରଣବ ମୁଖାର୍ଜୀ। କ'ଣ ପାଇଥିଲେ? ଭାରତ ରତ୍ନ ଆୱାର୍ଡ଼। କେବେ ନା 2019, ହେଲା? ତାପରେ ଚାଲ ନେକ୍ସଟ କ'ଣ ଦେଲା? ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତ ତୁମର ଲଳିତ କଳା ଏକାଡେମୀ କେଉଁ ବିଷୟ ପାଇଁ ଉଦ୍ଦିଷ୍ଟ ବୋଲି ସେ ପଚାରିଛି। ତ କେଉଁ ବିଷୟ ପାଇଁ ତୁମର ଲଳିତ କଳା ଏକାଡେମୀ ଦିଆଯାଇଥିଲା, ଡେଡିକେଟ୍ କରାଯାଇଥିଲା ନା ତୁମର ଏଠି ଆନ୍ସର୍ ହେବ option number B, fine arts, ହେଲା? Option number B, fine arts ପାଇଁ କ'ଣ ନା ଲଳିତ କଳା ଏକାଡେମୀ। ମନେ ରହିଲା? ତାପରେ ଚାଲ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ଆମେ ପରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜିକାର ଲାଷ୍ଟ 25 ନମ୍ବର କ୍ୱେଶ୍ଚନ୍ ଦେଖ, ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ତ ତୁମର ଯେଉଁ ମଧୁବନୀ ଗୋଟେ ଏଇଟା ଚିତ୍ରକଳା କେଉଁ ରାଜ୍ୟର ଲୋକପ୍ରିୟ ନା ବିହାର, ହେଲା? ଅପସନ୍ ନମ୍ବର ସି ହେବ ଆନ୍ସର୍ ବିହାର ପାଇଁ। ତ ମୁଁ ଆଜି 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଆଉ ମୁଁ ନେକ୍ସଟ ବହୁତ ସାରା ଆହୁରି କ୍ୱେଶ୍ଚନ୍ ଅଛି, ମୁଁ ଆଉ କିଛି ଭିଡ଼ିଓ ଆଣିବି, ଆମେ ତାପରେ ଆରାମସେ କମ୍ପ୍ଲିଟ୍ କରିବା, ହେଲା?
ତ ଯଦି ଆଜିକା ଭିଡ଼ିଓ କିଛି ବି ହେଲ୍ପଫୁଲ୍ ଲାଗିଲା, ତ ନିହାତି ଭାବରେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଆଜିକା ପାଇଁ ଏତିକି ଥାଉ, ମୁଁ ରହୁଛି। Thank you.